ନୟାଗଡ଼ ଜିଲ୍ଲାରେ ପ୍ରଥମ କରୋନା ଯୋଦ୍ଧାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ କରୋନା ଯୋଦ୍ଧା ଜଣକ ହେଉଛନ୍ତି ଚାନ୍ଦପୁର ଥାନାରେ କାର୍ଯ୍ୟରତ ପୁଲିସ ଏଏସ୍ଆଇ ରବୀନ୍ଦ୍ର କବି, ଯାହାକି ଭୁବନେଶ୍ୱର ସ୍ଥିତ ସମ୍ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ କରୋନାରେ ପ୍ରାଣ ହରାଇଥିବା ପୁଲିସ ଅଧିକାରୀଙ୍କର ଘର ଦଶପଲ୍ଲା ସାତପାଟଣା ସ୍ଥିତ ହାଟ ଗାଁରେ। ସେ ଗତ 10 ଦିନ ହେବ କରୋନା ସଂକ୍ରମଣରେ ଆକ୍ରାନ୍ତ ହୋଇ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେଣୁ ତାଙ୍କର ମୃତ୍ୟୁ ପରେ ରବୀନ୍ଦ୍ରଙ୍କ ମର ଶରୀର ନୟାଗଡ଼ରେ ପହଞ୍ଚିବା ପରେ ତାଙ୍କ ଶବକୁ ପୁଲିସ ଟ୍ରେନିଂ ସ୍କୁଲ ପରିସରରେ ରଖାଯାଇ ନୟାଗଡ଼ ପୁଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ବହୁ ପଦାଧିକାରୀମାନେ ଉପସ୍ଥିତ ରହି ମର ଶରୀରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ମୃତଦେହକୁ ନୟାଗଡ଼ ସହରର ରତନପୁର ସ୍ଥିତ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଅନ୍ୟପଟେ ନୟାଗଡ଼ ଜିଲ୍ଲାରେ ଏହା ପ୍ରଥମ ଜଣେ କାର୍ଯ୍ୟରତ ପୁଲିସ ଅଧିକାରୀଙ୍କ କରୋନାରେ ମୃତ୍ୟୁ ହୋଇଥିବା ବେଳେ ଏହାକୁ ନେଇ ପୁଲିସ ବିଭାଗରେ ଶୋକର ଛାୟା ଖେଳିଯାଇଛି।
ASI Ravindra Kumar कवि जो इन लाइन ऑफ ड्यूटी अपना सुप्रीम सेक्रीफाइस दिले, ତାଙ୍କର ପାଇଁ जो भी गाइडलाइंस, गवर्नमेंट की गाइडलाइन ଅଛି, कोविड वॉरियर्स मार्टर ହେବା କଥା, ତ जो भी गाइडलाइंस ଅଛି, जो भी ନିୟମ ଅଛି, ସେ ସବୁ ଫଲୋ ହେବ, ସବୁ ସେ ବେନିଫିଟ୍ ପାଇବେ। ଫ୍ୟାମିଲି ପାଇଁ ବି जो भी ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଅଛି, we will follow them as soon as possible.
ନୟାଗଡ଼ ଜିଲ୍ଲାରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।